ଫ୍ରେଣ୍ଡସ୍, ଆମେ ପାଠ ପଢ଼ିବା ପାଇଁ ଆମେ ବିଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ଷ୍ଟଡି ଟିପ୍ସ ପାଇଥାଉ, ଯେପରିକି ବିଭିନ୍ନ ଫିଲୋସଫି ବୁକ୍ରୁ, ଇଣ୍ଟରନେଟ୍ରୁ ଓ ବିଭିନ୍ନ ଲୋକଙ୍କ ଠାରୁ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାରୁ କିଛି ଷ୍ଟଡି ଟିପ୍ସ ଜାଣିବା। ଭଗବତ ଗୀତା ହେଉଛି ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ। ଏହି ଗ୍ରନ୍ଥରେ ମନୁଷ୍ୟର ପ୍ରତ୍ୟେକ ସମସ୍ୟାର ସମାଧାନ ଉପାୟ ମଧ୍ୟ ରହିଛି। ଯେଉଁ ବ୍ୟକ୍ତି ଭଗବତ ଗୀତା ପଢ଼ି ତାହାର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରେ, ସେ ବ୍ୟକ୍ତି ଅତି ସହଜରେ ସେ ସମସ୍ୟାର ସମାଧାନ କରିଥାଏ ଓ ସଫଳତା ପାଇଥାଏ। ବାସ୍ତବରେ ଶ୍ରୀମଦ୍ ଭଗବତ ଗୀତାରେ ରିଅଲ୍ ଷ୍ଟୁଡେଣ୍ଟ ହେଉଛନ୍ତି ଅର୍ଜୁନ ଓ ଟିଚର ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଜଣେ ବ୍ୟକ୍ତି ଏହି ଗୀତା ଶାସ୍ତ୍ରରୁ ବହୁତ କିଛି ଶିକ୍ଷା ଲାଭ କରିପାରିବ। ମୁଁ ପ୍ରଥମେ ଗୋଟିଏ ଷ୍ଟୋରି କହିବି ଏବଂ ତା ସହିତ ଷ୍ଟଡି ଟିପ୍ସ ମଧ୍ୟ କହିବି। ଆସନ୍ତୁ କାହାଣୀ ଶୁଣିବା। ଜଣେ ମହାନ ଗୁରୁ ତାଙ୍କ ଦୁଇ ଜଣ ଶିଷ୍ୟଙ୍କ ସେବା ଉପରେ ଖୁସି ହୋଇ ତାଙ୍କୁ କିଛି ଆଶୀର୍ବାଦ ଦେବା ପାଇଁ ଚାହିଁଲେ ଓ କହିଲେ, "ତୁମର ଇଚ୍ଛା କ'ଣ, ତୁମେ ମୋତେ କହିପାର।" ଦୁଇ ଜଣ ଶିଷ୍ୟ କହିଲେ, "ଆମର ଇଚ୍ଛା ଭଗବାନଙ୍କୁ ଦର୍ଶନ କରିବାକୁ। ଆମ ଦୁଇ ଜଣଙ୍କୁ ଭଗବାନଙ୍କ ଦର୍ଶନ କରାଇଦିଅ।" ଗୁରୁ କହିଲେ, "ଏଥିପାଇଁ ତୁମମାନଙ୍କୁ ଏକ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ।" ଶିଷ୍ୟ ପଚାରିଲେ, "କି କର୍ତ୍ତବ୍ୟ?" ଗୁରୁ କହିଲେ, "ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମନ୍ଦିର ନିକଟରେ ଥିବା ଗଛ ପାଖରେ ଏକ ଦୀପ ଜାଳିବ, ଆଉ ଜଣେ ସେ ଦୀପକୁ ଯାଇ ଲିଭାଇବ। ପ୍ରଥମ ଶିଷ୍ୟ ଦୀପ ଜାଳିବ, ଦ୍ୱିତୀୟ ଶିଷ୍ୟ ଦୀପ ଲିଭାଇବ। ଏମିତି 4 ବର୍ଷ କରିବାକୁ ପଡ଼ିବ। ଏହି 4 ବର୍ଷ ଭିତରେ ତୁମେମାନେ ଭଗବାନଙ୍କର ଦର୍ଶନ ନିଶ୍ଚୟ ପାଇପାରିବ।" ପ୍ରଥମ ଶିଷ୍ୟ ଓ ଦ୍ୱିତୀୟ ଶିଷ୍ୟ ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। ଏମିତି 2 ବର୍ଷ ବିତିଗଲା। ପ୍ରଥମ ଶିଷ୍ୟ ଦୀପ ଜଳାଏ ଓ ଦ୍ୱିତୀୟ ଶିଷ୍ୟ ଯାଇ ଦୀପ ଲିଭାଏ। ଏମିତି 2 ବର୍ଷ ପରେ ହଠାତ୍ ଦିନେ ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ବହିବାକୁ ଲାଗିଲା। ପ୍ରବଳ ବର୍ଷା ହେଉଥାଏ। ପ୍ରଥମ ଶିଷ୍ୟ ଚିନ୍ତା କଲା, ଏତେ ବର୍ଷାରେ ଓ ପବନରେ ଦୀପ ତ ଲିଭିଯିବ। ସେ ସେଦିନ ଦୀପ ଲଗାଇବାକୁ ଗଲେ ନାହିଁ ଓ ମନେ ମନେ ଭାବିଲେ, ଆଜି କ'ଣ ସତରେ ଭଗବାନ ଦର୍ଶନ ଦେବେ? ଆଉ 2 ବର୍ଷ ବାକି ଅଛି ତ। ତାଙ୍କର କର୍ତ୍ତବ୍ୟ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ନଥିଲା। ସେ ସେଦିନ ସେ ଗଛ ପାଖରେ ପହଞ୍ଚିଲେ ନାହିଁ। କିନ୍ତୁ ଦ୍ୱିତୀୟ ଶିଷ୍ୟ ଦୀପ ଲିଭାଇବାକୁ ଯାଇଥିଲେ ଏବଂ ସେହିଦିନ ଭଗବାନ ଦ୍ୱିତୀୟ ଶିଷ୍ୟକୁ ଦର୍ଶନ ଦେଇଥିଲେ। ଏ କାହାଣୀ ଆମକୁ ବହୁତ ବଡ଼ ଶିକ୍ଷା ଦେଉଛି। ଯାହା ବି ହେଇଯାଉ, ଆମର କର୍ତ୍ତବ୍ୟକୁ ଆମେ ଠିକ୍ ଭାବେ ପାଳନ କରିବା ଦରକାର। ଏହା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 33 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଅର୍ଜୁନକୁ, ତୁମେ କ୍ଷତ୍ରିୟ, ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ। ତୁମେ ତୁମର କର୍ତ୍ତବ୍ୟ ନ କରିବା କାରଣରୁ ତୁମେ ପାପର ଭାଗିଦାରୀ ହେବ। ଫ୍ରେଣ୍ଡସ୍, ଠିକ୍ ସେହିଭଳି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। ପାଠ ପଢ଼ିବା ହେଉଛି ସେମାନଙ୍କର ଡ୍ୟୁଟି। ଭଗବତ ଗୀତାରେ ଡ୍ୟୁଟି କି ସ୍ୱଧର୍ମ କୁହାଯାଇଛି। ଏହା ହେଉଛି ପ୍ରଥମ ଷ୍ଟଡି ଟିପ୍ସ। ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ିବା ହେଉଛି ପ୍ରଥମ କର୍ତ୍ତବ୍ୟ। ଷ୍ଟଡି ଟିପ୍ସର ସେକେଣ୍ଡ ଟିପ୍ସ। ଫ୍ରେଣ୍ଡସ୍, ବହୁତ ଛାତ୍ରଛାତ୍ରୀ ସେମାନେ ସେମାନଙ୍କ ଲକ୍ଷ୍ୟ କେବଳ ଜଷ୍ଟ ପାସ୍ କରିବା ପାଇଁ ରଖିଥାନ୍ତି। ଅର୍ଥାତ୍ ସେମାନେ କେବଳ 33% ମାର୍କ ରଖିବାକୁ ଚାହିଁଥାନ୍ତି। ଯଦି ସେମାନଙ୍କୁ କୁହାଯାଏ 33% ଜାଗାରେ 95% ମାର୍କ ରଖିବାକୁ, ସେମାନେ କହନ୍ତି କୋଶ୍ଚିନ୍ର ସମ୍ପୂର୍ଣ୍ଣ ଆନ୍ସର୍ ମଧ୍ୟ ମିଳିଗଲେ ସେମାନେ 95% ମାର୍କ ରଖିପାରିବେ ନାହିଁ। କହିବେ, ମୁଁ ମଣିଷ, ମୁଁ କ'ଣ କମ୍ପ୍ୟୁଟର, ଏମିତି କରିପାରିବି ନାହିଁ। ଏଭଳି ବିଭିନ୍ନ ବାହାନା କରିବେ। ଆସନ୍ତୁ ଗୀତା ଜ୍ଞାନକୁ ଯିବା। ଗୀତାରେ ତୃତୀୟ ଅଧ୍ୟାୟ 21 ନମ୍ବର ଶ୍ଲୋକରେ କୁହାଯାଇଛି, ମହାନ ବ୍ୟକ୍ତି ଯାହା ବି କରନ୍ତି, ସାଧାରଣ ଲୋକ ତାହାକୁ ଫଲୋ କରନ୍ତି। ଅର୍ଥାତ୍ ଆମର ଲକ୍ଷ୍ୟ ଆମ ହିସାବରେ ବହୁତ ବଡ଼ ହେବା ଦରକାର। ଏହା ହେଉଛି ସେକେଣ୍ଡ ଟିପ୍ସ ଷ୍ଟଡି ପାଇଁ। ଆମର ଗୋଲ୍ ବଡ଼ ହେବା ଦରକାର। ମହାନ ବ୍ୟକ୍ତି ତାଙ୍କ ଆଚରଣ ଦ୍ୱାରା ତାଙ୍କର ମହାନ ଲକ୍ଷ୍ୟକୁ ହାସଲ କରିଛନ୍ତି। ତେଣୁ ଆମର କର୍ତ୍ତବ୍ୟ କରୁଥିବା ସମୟରେ ଆମର ଟାର୍ଗେଟ୍ ବହୁତ ବଡ଼ ରଖିବା ଦରକାର। ଯେତେବେଳେ ଆମର ଲକ୍ଷ୍ୟ ବହୁତ ଉଚ୍ଚ ହୋଇଯିବ, ସେତେବେଳେ ଆମେ ଆମର କର୍ତ୍ତବ୍ୟକୁ ଠିକ୍ ଭାବେ କରିବାକୁ ପଡ଼ିବ ଓ ଆମର କର୍ମକୁ ଆମେ ଠିକ୍ ଭାବେ କରୁ। ଯେତେବେଳେ ଆମେ ଆମ ମନ ଲଗାଇ ପାଠ ପଢ଼ୁ ଓ ଆମେ ଆମର ଫଳର ଚିନ୍ତା ଛାଡ଼ିଦେଉ, ସେତେବେଳେ ସେ କର୍ମକୁ କର୍ମଯୋଗ ବୋଲି କୁହାଯାଏ। ଏହା ହେଉଛି ଥାର୍ଡ଼ ଟିପ୍ସ ପାଠ ପଢ଼ିବା ପାଇଁ। ଭଗବତ ଗୀତାର 16 ଅଧ୍ୟାୟ 21 ନମ୍ବର ଶ୍ଲୋକରେ କୁହାଯାଇଛି, ନର୍କର ଦ୍ୱାର ତିନୋଟି ରହିଛି। ଏହାକୁ ବୁଝିବା ପାଇଁ ଗୋଟିଏ ରିଅଲ୍ ଘଟଣାକୁ ଦେଖିବାକୁ ପଡ଼ିବ, ରିଅଲ୍ ଷ୍ଟୋରି ଦେଖିବାକୁ ପଡ଼ିବ। ନ୍ୟୁଟନଙ୍କର ଗୋଟିଏ କୁକୁର ଥିଲା, ତାର ନାଁ ଥିଲା ଡାଇମଣ୍ଡ। ଦିନେ ଡାଇମଣ୍ଡ ନ୍ୟୁଟନଙ୍କର ଏକ୍ସପେରିମେଣ୍ଟ କରୁଥିବା ଜାଗାରେ ଏକ ଜଳନ୍ତ ମହମବତୀକୁ ପକାଇଦେଲା। ନ୍ୟୁଟନଙ୍କର ଏହା ଗୋଟିଏ ବର୍ଷର ରିସର୍ଚ୍ଚର ଫଳ ଥିଲା, କିନ୍ତୁ ନ୍ୟୁଟନ ସେ କୁକୁର ଉପରେ ରାଗିନଥିଲେ ଓ ଖାଲି କହିଥିଲେ, "ଓ ଡାଇମଣ୍ଡ, ତୁ ଏମିତି କ'ଣ କଲୁ?" ଏହି ପରିସ୍ଥିତିରେ ଜଣେ ସାଧାରଣ ଲୋକ ହୋଇଥିଲେ ସେ କୁକୁରକୁ ମାରି ଦେଇଥାନ୍ତା। ଭଗବତ ଗୀତାରେ କୁହାଯାଇଛି, କ୍ରୋଧ କାରଣରୁ ଆମର ବୁଦ୍ଧି ନଷ୍ଟ ହୋଇଯାଏ। କ୍ରୋଧ କାରଣରୁ ଆମ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୁଏ। ଯଦି କ୍ରୋଧ ଆମ ମନରେ ଅଧିକ ସମୟ ପର୍ଯ୍ୟନ୍ତ ରହିଯାଏ, ତାହେଲେ ଆମେ ଅଶାନ୍ତ ରହୁ। ଏହି କାରଣ ପାଇଁ ଆମେ ପାଠ ପଢ଼ି ମଧ୍ୟ ପାଠକୁ ମନେ ରଖିପାରୁନା। ଏହା ହେଉଛି ଫୋର୍ଥ ଟିପ୍ସ। ଭଗବତ ଗୀତାରେ କୁହାଯାଇଛି, କ୍ରୋଧକୁ ନିୟନ୍ତ୍ରଣ ରଖି ପାଠ ପଢ଼ିବା ଦରକାର। ଆଜିକାଲି ପାଠ ପଢ଼ିବା ପାଇଁ ଝିଅ ଓ ପୁଅ ଉଭୟ ଏକାଠି ପାଠ ପଢ଼ନ୍ତି, କିନ୍ତୁ ସେମାନଙ୍କର ଅଧିକ ସୁସମ୍ପର୍କ ଓ ସେମାନଙ୍କର ଅଧିକ ମିଳାମିଶା ସେମାନଙ୍କର ଲକ୍ଷ୍ୟ ପଥରେ ବାଧା ସୃଷ୍ଟି କରିଥାଏ। ତେଣୁ ସମ୍ପର୍କ ବଢ଼ାଇବା ପୂର୍ବରୁ ନିଜର ସଂଯମତା ଓ ନିଜର ଲକ୍ଷ୍ୟକୁ ମନେ ରଖିବା ଦରକାର। ଯଦି ଆମର ସଂଯମତା ଓ ଲକ୍ଷ୍ୟକୁ ଆମେ ସ୍ଥିର ରଖିବା, ତାହେଲେ ଆମେ ନିଶ୍ଚିନ୍ତ ସକ୍ସେସ୍ ହୋଇପାରିବା। ଏହା ଭଗବତ ଗୀତାର ଫିଫ୍ଥ ଟିପ୍ସ। ଅତ୍ୟଧିକ ଲୋଭୀ ହେବା ଦ୍ୱାରା ଆମେ ଆମର ପାଠପଢ଼ାରେ ମଧ୍ୟ ଅବହେଳା କରିଥାଉ। ଧରାଯାଉ ଜଣେ ବ୍ୟକ୍ତି ତା'ର ଆର୍ଟ୍ସରେ ଭଲ ହୁଏ। ଯେତେବେଳେ ସେ ଦେଖେ କମର୍ସ ପଢ଼ୁଥିବା ପିଲାମାନେ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି, ସେ ବାଧ୍ୟ ହୋଇ କମର୍ସ ଲାଇନ୍ ଆସିବାକୁ ଚେଷ୍ଟା କରେ ଓ ତା'ର ଲକ୍ଷ୍ୟ ପଥରେ ସେ କେବେ ସକ୍ସେସ୍ ହେଇନଥାଏ। ଏହା ସିକ୍ସଥ ଟିପ୍ସ। ଏହି ଫିଫ୍ଥ ଓ ସିକ୍ସଥ ଟିପ୍ସ ଓ ଫୋର୍ଥ ଟିପ୍ସ ଗୀତାରୁ ଉଦ୍ଧାର କରାଯାଇଛି। କାମ, କ୍ରୋଧ, ଲୋଭ ହେଉଛି ନର୍କର ଦ୍ୱାର। ଲାଷ୍ଟ ଟିପ୍ସ ହେଉଛି ସେଭେନ୍ ଟିପ୍ସ। ଆମକୁ ଯିଏ ଶିକ୍ଷା ଦେଉଛନ୍ତି, ସେ ସବୁବେଳେ ଆମ ଉପରେ ଅଛନ୍ତି, ଏହାକୁ ଭାବିବା ଦରକାର। ଆମେ ତାଙ୍କ ପ୍ରତି ନମ୍ର ହେବା, ବିନୀତ ଭାବ ରଖିବା ଦରକାର। ଯଦି ଜଣେ ଷ୍ଟୁଡେଣ୍ଟ ଏଇ ସାତ ଗୋଟି ଉପାୟ ଗ୍ରହଣ କରି ପାଠ ପଢ଼ିବ, ତାହେଲେ ସେ ନିଶ୍ଚିତ ଭଲ ସଫଳ ଷ୍ଟୁଡେଣ୍ଟ ହେଇପାରିବ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ଼୍ ବ୍ଲେସ୍ you.